ସେ ବାଟ ତାଙ୍କୁ ଜଣା ନାହିଁ। ପ୍ରଥମ ଥର ଆସିଛନ୍ତି ସରକାର, ସେ ବାଟ ଜଣା ନାହିଁ। ତାଙ୍କୁ ଗୋଟେ ଭଲ ଆଡଭାଇଜର ଦରକାର ମତେ ଲାଗୁଛି। ଆଜି ପର୍ଯ୍ୟନ୍ତ ଯଦି ସରକାର କମିଟି ଗଠନ କରିବା କଥା କହୁଛନ୍ତି, ଗତ ବର୍ଷଠୁ ଯେତେ ବିଫଳ ହେଇଛନ୍ତି, ଯେତେ କମିଟି ଗଢା ହେଇଛି, ଯେତେ ତଦନ୍ତ ପାଇଁ ଏମାନେ କହିଛନ୍ତି, କୌଣସି ତଦନ୍ତ ରିପୋର୍ଟ ବାହାରିଲାନି କି? କୌଣସି ଚିକିତ୍ସା ଯୋଗାଇ ଦଉନଥିଲେ। ଆପଣ ଜାଣିଥିବେ, ଜଣେ ଯଦି 90% ବର୍ନ ହେଇଛି, ସେ କିଭଳି ଭାବେ ବଞ୍ଚିବାଟା ପାଖାପାଖି ସମ୍ଭବ ନୁହେଁ। ଆମେ ସମସ୍ତେ ଜାଣିଛନ୍ତି। ସରକାର ନାଟକ କରୁଥିଲେ ଜଣା ପଡୁଛି, କାରଣ ନେତୃତ୍ୱଟା ଠିକ ନାହିଁ। କେମିତି ସରକାର ଚଳେଇବା, ଗଭର୍ଣ୍ଣାନ୍ସ କେମିତି କରିବା, ସେ ବାଟ ତାଙ୍କୁ ଜଣା ନାହିଁ। ପ୍ରଥମ ଥର ଆସିଛନ୍ତି ସରକାର, ସେ ବାଟ ଜଣା ନାହିଁ। ତାଙ୍କୁ ଗୋଟେ ଭଲ ଆଡଭାଇଜର ଦରକାର ମତେ ଲାଗୁଛି। ହଁ, ଗିରଫ କର। ଆପଣ ଦେଖନ୍ତୁ, ବର୍ଷେ ଏକ ଉପଲବ୍ଧି ଅନେକ, ସେଟା ଭୁଲ କଥା ଲେଖିଥିଲେ। ବର୍ଷେ ଏକ ବିଫଳତା ଅନେକ, ଗୋଟେ ପରେ ଗୋଟେ ବିଫଳ ହେଇ ଚାଲିଛନ୍ତି ସରକାର। ଆଉ ନିଶ୍ଚିତ ଭାବେ ଏଥିରେ ପ୍ରତିବାଦ କରିବାର ଭୁଲ କଣ? ଗୋଟେ ନିରୀହ ଛାତ୍ରୀ ତା ପ୍ରାଣ ହରାଇଲା। ଆପଣ ବର୍ତ୍ତମାନ କହୁଛନ୍ତି ଅଧିକାରୀ ମାନେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ନବୁ। ଯେତେବେଳେ ସିଏ ନ୍ୟାୟ ମାଗୁଥିଲା, ସେତେବେଳେ କୁଆଡେ ଯାଇଥିଲେ? 10 ଦିନ ପାଖାପାଖି ହେଇଯାଇଥିଲା। ଏବଂ ସିଏ ଆଡିସନାଲ ଏସପି, କଲେକ୍ଟର, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, ମନ୍ତ୍ରୀମାନଙ୍କୁ କହିଥିଲେ। ସେ ଅଞ୍ଚଳରେ ଏମଏଲଏ ଅଛନ୍ତି, ସେ ଅଞ୍ଚଳରେ ସାଂସଦ ଅଛନ୍ତି, ସେତେବେଳେ କୁଆଡେ ଯାଇଥିଲେ? ଆଜି ପର୍ଯ୍ୟନ୍ତ ଯଦି ସରକାର କମିଟି ଗଠନ କରିବା କଥା କହୁଛନ୍ତି, ଗତ ବର୍ଷଠୁ ଯେତେ ବିଫଳ ହେଇଛନ୍ତି, ଯେତେ କମିଟି ଗଢା ହେଇଛି, ଯେତେ ତଦନ୍ତ ପାଇଁ ଏମାନେ କହିଛନ୍ତି, କୌଣସି ତଦନ୍ତ ରିପୋର୍ଟ ବାହାରିଲାନି କି? ତ କୋଉ ଭାବରେ ରାଜ୍ୟବାସୀ ସରକାରଙ୍କ ଉପରେ ଭରସା କରିବେ? ଦେଖନ୍ତୁ, ଅନେକ ଘଟଣା, ଇତିହାସ ଯଦି ଫର୍ଦ୍ଦ ପଛେଇବେ, ବହୁତ ଘଟଣା ଘଟିଛି, କିନ୍ତୁ ଏଟା ଏକ ବିରଳ ଘଟଣା। ଏଭଳି ଘଟଣା କେବେ ଘଟି ନଥିଲା। ଜଣେ ଛାତ୍ରୀ ବାରମ୍ବାର କମ୍ପ୍ଲେନ କରୁଛି, ଟ୍ୱିଟର ଏକ୍ସ ରେ କମ୍ପ୍ଲେନ କରିଛି, ତଥାପି ସେମାନେ ସରକାର କିଛି ପଦକ୍ଷେପ ନେଲେନି। ଏଭଳି ଘଟଣା ସମାଧାନ ସମ୍ଭବ କି? ଆପଣଙ୍କ ଗୋଟେ ଟିମ୍ ଥିବ ନା। ଆପଣ ଯଦି ଅନ୍ୟମାନେ ନିଜେ ଟ୍ୱିଟରରେ ସମ୍ବେଦନଶୀଳ ଭାଷଣ ଦେଇପାରୁଛନ୍ତି, ଆପଣ ପ୍ରାର୍ଥନା କରିପାରୁଛନ୍ତି, ଯେତେବେଳେ ସିଏ କମ୍ପ୍ଲେନ ଦଉଛି ସେତେବେଳେ କାହିଁ ଟ୍ୱିଟରରେ ଇଏ କରିବେନି? ଆପଣ ଯେତେବେଳେ ଗୋଟେ ସରକାର, ତାଙ୍କ ସରକାରରେ ଗୋଟେ କିଏ ମ୍ୟାନେଜ କରୁଥିବ ଟ୍ୱିଟର, କାହା ତ ଗୋଟେ ଦାୟିତ୍ୱ ନେବେ। ମୁଁ ତ କହିବି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଆଗ ଇସ୍ତଫା ଦିଅନ୍ତୁ। ସେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି। କୌଣସି ଚିକିତ୍ସା ଯୋଗାଇ ଦଉନଥିଲେ। ଆପଣ ଜାଣିଥିବେ, ଜଣେ ଯଦି 90% ବର୍ନ ହେଇଛି, ସେ କିଭଳି ଭାବେ ବଞ୍ଚିବାଟା ପାଖାପାଖି ସମ୍ଭବ ନୁହେଁ। ଆମେ ସମସ୍ତେ ଜାଣିଛନ୍ତି। ସରକାର ନାଟକ କରୁଥିଲେ ଜଣା ପଡୁଛି। ସରକାର ନାଟକ କରୁଥିଲେ, ଆଗରୁ ଆନାଉନ୍ସ କାହିଁ କଲେନି? ବର୍ତ୍ତମାନ ଆମେ ପ୍ରତିବାଦ କରୁଛୁ। ଏ ସାଇରେନ୍, ଏ ଟିୟର ଗ୍ୟାସ ମାରିବା କିଛି ଦରକାର ନାହିଁ। ଆମେ କଣ କିଛି ଭଙ୍ଗା ଭଙ୍ଗି କରୁଛୁ? ଆଉ ନିଶ୍ଚିତ ଭାବେ ଏଥିରେ ପ୍ରତିବାଦ କରିବାର ଭୁଲ କଣ? ଗୋଟେ ନିରୀହ ଛାତ୍ରୀ ତା ପ୍ରାଣ ହରାଇଲା। ଆପଣ ବର୍ତ୍ତମାନ କହୁଛନ୍ତି ଅଧିକାରୀ ମାନେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ନବୁ। ଯେତେବେଳେ ସିଏ ନ୍ୟାୟ ମାଗୁଥିଲା ସେତେବେଳେ କୁଆଡେ ଯାଇଥିଲେ? 10 ଦିନ ପାଖାପାଖି ହେଇଯାଇଥିଲା। ଏବଂ ସିଏ ଆଡିସନାଲ ଏସପି, କଲେକ୍ଟର, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, ମନ୍ତ୍ରୀମାନଙ୍କୁ କହିଥିଲେ। ସେ ଅଞ୍ଚଳରେ ଏମଏଲଏ ଅଛନ୍ତି, ସେ ଅଞ୍ଚଳରେ ସାଂସଦ ଅଛନ୍ତି, ସେତେବେଳେ କୁଆଡେ ଯାଇଥିଲେ? ଆଜି ପର୍ଯ୍ୟନ୍ତ ଯଦି ସରକାର କମିଟି ଗଠନ କରିବା କଥା କହୁଛନ୍ତି, ଗତ ବର୍ଷଠୁ ଯେତେ ବିଫଳ ହେଇଛନ୍ତି, ଯେତେ କମିଟି ଗଢା ହେଇଛି, ଯେତେ ତଦନ୍ତ ପାଇଁ ଏମାନେ କହିଛନ୍ତି, କୌଣସି ତଦନ୍ତ ରିପୋର୍ଟ ବାହାରିଲାନି କି?